ଅକ୍ଷୟ ତୃତୀୟାରେ ଦୁର୍ଲଭ ଯୋଗ, ମା ଲକ୍ଷ୍ମୀଙ୍କ ମିଳିବ ଆଶୀର୍ବାଦ। ଛଅ ରାଶିଙ୍କ ଉପରେ ଟଙ୍କା ବର୍ଷା କରିବେ ମା ଲକ୍ଷ୍ମୀ, ରହିବନି ଅଭାବ। 17 ଏପ୍ରିଲରେ ଶନି ବଦଳାଇବେ ନକ୍ଷତ୍ର, ଘଟିବ ବଡ଼ ଚମତ୍କାର। ଅକ୍ଷୟ ତୃତୀୟାରେ ଅନେକ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ତେବେ ଏହି ଖାସ୍ ଦିନରେ କିଛି ରାଶିର ଲୋକେ ଲାଭବାନ ହେବାକୁ ଯାଉଛନ୍ତି। ଛଅ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବ ବଡ଼ ଚମତ୍କାର। ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଅନ୍ୟତମ। ଚଳିତ ବର୍ଷ ଏପ୍ରିଲ 20ରେ ଦେଶରେ ପାଳନ ହେବ ଅକ୍ଷୟ ତୃତୀୟା। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ସହିତ ସୁନା କିଣିବାର ମଧ୍ୟ ପରମ୍ପରା ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଅକ୍ଷୟ ତୃତୀୟାରେ କରାଯାଇଥିବା କାର୍ଯ୍ୟ 13 ଗୁଣ ଅଧିକ ଫଳ ପ୍ରଦାନ କରେ। ତେଣୁ ଅକ୍ଷୟ ତୃତୀୟାରେ ପୂଜା, ଦାନ ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ କରାଯାଏ। ଏହି ଦିନ ଏକ ଶୁଭ ସମୟ। ଏହି ଶୁଭ ସମୟରେ କୌଣସି ଶୁଭ କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ପାଞ୍ଜି ଦେଖିବାକୁ ପଡ଼ିବ ନାହିଁ। ଅକ୍ଷୟ ତୃତୀୟାରେ ବଦ୍ରିନାଥ ଦ୍ୱାର ଖୋଲିଯାଏ ଏବଂ ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ପାଦ ଦର୍ଶନ କରାଯାଏ। ଅକ୍ଷୟ ତୃତୀୟାରେ ଏକ ବିରଳ ସଂଯୋଗ ଘଟିବ। ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟ ଦିନକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା 20 ଏପ୍ରିଲ 2026ରେ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ସେମାନଙ୍କ ଉଚ୍ଚ ରାଶିରେ ରହିବେ। ଏହି ବର୍ଷ ଅକ୍ଷୟ ତୃତୀୟାରେ ଅନେକ ବିରଳ ସଂଯୋଗ ଘଟୁଛି। 17 ଏପ୍ରିଲରେ ଶନି ବଦଳାଇବେ ନକ୍ଷତ୍ର। ଜ୍ୟୋତିଷ ଶାସ୍ତ୍ରର ଶନିଦେବଙ୍କୁ କର୍ମଫଳ ଦାତା ଓ ନ୍ୟାୟପ୍ରିୟ ଗ୍ରହ ଭାବେ ପରିଗଣିତ କରାଯାଇଥାଏ। ତେବେ ଆସନ୍ତା ଏପ୍ରିଲ 17 ତାରିଖରେ ଶନି ଉତ୍ତରାଭାଦ୍ରପଦ ନକ୍ଷତ୍ର ଚତୁର୍ଥ ଚରଣକୁ ପ୍ରବେଶ କରିବ। ଶନିଦେବଙ୍କ ଚଳନ ସ୍ଥିତି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ, ଦୁଃଖ, ପରିଶ୍ରମର ପରିମାଣକୁ ସିଧାସଳଖ ପ୍ରଭାବିତ କରିଥାଏ। ଆଉ ଖାସ୍ ଏଥିପାଇଁ ଯେତେବେଳେ ଶନି ନିଜ ରାଶି, ନକ୍ଷତ୍ର କିମ୍ବା ଚରଣ ବଦଳାନ୍ତି, ସେତେବେଳେ ଏହାର ପ୍ରଭାବ ପ୍ରାୟ ସମସ୍ତ ରାଶି ଉପରେ ଦେଖିବାକୁ ମିଳିଥାଏ। ଶନିଦେବ ଏହି ସମୟରେ ମୀନ ରାଶିରେ ଅବସ୍ଥାନ କରୁଥିବା ବେଳେ ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ଗମନ କରୁଛନ୍ତି। ଦିକ୍ର ପଞ୍ଚାଙ୍ଗ ଅନୁଯାୟୀ ଚଳିତ ମାସ ଏପ୍ରିଲରେ ଶନିଦେବ ଦୁଇଥର ପାଇଁ ନିଜ ଚାଲି ବଦଳାଇବାକୁ ଯାଉଛନ୍ତି। ପ୍ରଥମ ଥର ଆସନ୍ତା ଏପ୍ରିଲ 17 ତାରିଖରେ ଶନି ଉତ୍ତରାଭାଦ୍ରପଦ ନକ୍ଷତ୍ର ତୃତୀୟ ଚରଣରୁ ବାହାରି ଚତୁର୍ଥ ଚରଣରେ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିର୍ବିଦମାନଙ୍କ ଅନୁଯାୟୀ ଶନିଦେବଙ୍କୁ ଏହି ପରିବର୍ତ୍ତନରୁ କିଛି ରାଶିଙ୍କ ପଦ୍ମନୀତ ଲାଭ ଓ ସଫଳତା ମିଳିବାର ଯୋଗ ବନୁଛି। ଅକ୍ଷୟ ତୃତୀୟାରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ, ଯାହା ମାଲବ୍ୟ ରାଜଯୋଗ ସୃଷ୍ଟି କରିବ। ଚନ୍ଦ୍ର ମଧ୍ୟ ଏହାର ଉଚ୍ଚ ରାଶି ବୃଷରେ ପ୍ରବେଶ କରିବେ। ଅକ୍ଷୟ ତୃତୀୟାରେ ରାଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ରରେ ରାଜକେଶରୀ ଯୋଗକୁ ସବୁଠାରୁ ଶୁଭ ଏବଂ ଶକ୍ତିଶାଳୀ ଲାଭଦାୟକ ଯୋଗ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ମାଲବ୍ୟ ରାଜଯୋଗକୁ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି କୁହାଯାଏ। ତେଣୁ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାରେ ଗଠିତ ଏହି ଶୁଭ ମିଶ୍ରଣକୁ କେଉଁ ରାଶି ଲାଭବାନ ହେବେ ଆଉ କେଉଁ କେଉଁ ରାଶିକୁ ଏହାର ଫାଇଦା ମିଳିବାକୁ ଯାଉଛି, ଚାଲନ୍ତୁ ଜାଣିବା। ମେଷ ରାଶି। ଏହି ରାଶି ପାଇଁ ଅକ୍ଷୟ ତୃତୀୟା ଏକ ବହୁତ ଲାଭଦାୟକ ଦିନ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ସୁଯୋଗ ଆସିବ, ଯାହା ଭବିଷ୍ୟତରେ ଅପାର ଫଳପ୍ରଦ ଆଣିବ। ଆପଣଙ୍କ କଠିନ ପରିଶ୍ରମର ପୁରସ୍କାର ମିଳିବ। ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ପରିବର୍ତ୍ତନ ଶାନ୍ତି ଓ ପ୍ରଗତି ନେଇ ଆସିବ। କାମ କାର୍ଯ୍ୟରେ ପୂର୍ବରୁ ଆସୁଥିବା ଯେକୌଣସି ଅସୁବିଧା ଧୀରେ ଧୀରେ ସରିବାକୁ ଲାଗିବ। ଆୟ ବୃଦ୍ଧି ପାଇବା ସହ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପିତା ତଥା ଗୁରୁଙ୍କ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ମନରେ ଆତ୍ମବିଶ୍ୱାସର ସ୍ତର ବୃଦ୍ଧି ପାଇବ। ପରିବାରର ଶାନ୍ତିର ମାହୋଲ ବନି ରହିବ। ଆପଣ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ତେବେ ଏସବୁ ଭିତରେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଭୁଲନ୍ତୁ ନାହିଁ। ସିଂହ ରାଶି। ଅକ୍ଷୟ ତୃତୀୟାରେ ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କ ନିବେଶକୁ ଯଥେଷ୍ଟ ଲାଭ ପାଇପାରିବେ। ପୁରୁଣା ଜମି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ସେମାନେ ସମାଜରେ ମଧ୍ୟ ସମ୍ମାନ ପାଇବେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଶାଠୁ ଅଧିକ ସଫଳତା ହାସଲ କରିବା ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶି ପାଇଁ ଅକ୍ଷୟ ତୃତୀୟା ଏକ ଲାଭଦାୟକ ଦିନ ହେବ। ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ପାଣ୍ଠି ଫେରି ପାଇବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ବିନା ବାଧାରେ ସମାପ୍ତ ହେବ। ଆୟ ବୃଦ୍ଧି ପାଇବା ସହ ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ପିତା ତଥା ଗୁରୁଙ୍କ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ମନରେ ଆତ୍ମବିଶ୍ୱାସ ସ୍ତର ବୃଦ୍ଧି ପାଇବ। ପରିବାରରେ ଶାନ୍ତିର ମାହୋଲ ବନି ରହିବ। ଆପଣ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ତେବେ ଏସବୁ ଭିତରେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଭୁଲନ୍ତୁ ନାହିଁ।
ଧନୁରାଶି। ଧନୁରାଶିର ବ୍ୟବସାୟୀମାନେ ଲାଭ ପାଇବେ। ସେମାନଙ୍କର ଆୟ ବୃଦ୍ଧି ପାଇପାରେ। ସେମାନେ ଏକ ନୂଆ ଘର କିମ୍ବା ଗାଡ଼ି କିଣିପାରନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନୁରାଶି ପାଇଁ ଅକ୍ଷୟ ତୃତୀୟା ଏକ ବହୁତ ଭଲ ଦିନ ହେବ। ଚାକିରି ଖୋଜୁଥିବା ବ୍ୟକ୍ତି କିମ୍ବା କୌଣସି କାର୍ଯ୍ୟ ଅନ୍ୱେଷଣରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଆସିବ। ପରିବାରରେ ଚାଲିଥିବା ସମସ୍ତ ବାଦ ବିବାଦ ଦୂର ହେବା ସହ ସୁଖ ଶାନ୍ତିରେ ଜୀବନ କଟିବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଖାସ୍ ରହିବ। ଏହା ସମୟ କାଳରେ ଆପଣଙ୍କ ସକାରାତ୍ମକ ଉର୍ଜା ବନି ରହିବ। ଅଫିସରେ ଆପଣଙ୍କ କାମକୁ ନେଇ ପ୍ରଶଂସାର ପାତ୍ର ହେବେ। ଯଦି କୌଣସି ଆଇନ କାନୁନ କାମ ରହିଛି, ତେବେ ସେଥିରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଜୀବନ ସାଥୀଙ୍କ ସହ ସମୟ ଭଲ ବିତିବ। କୌଣସି ଫାଇଦାଯୁକ୍ତ ଡିଲ୍ କରିପାରିବେ। ମୋଟାମୋଟି ଭାବେ ଏହି ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିବାହ ଯୋଗ ଫିଟିବାର ସମ୍ଭାବନା ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଶନିଙ୍କ ଏହି ପରିବର୍ତ୍ତନ ଶୁଭ ସଂକେତ ପ୍ରଦାନ କରିଥାଏ। ଆପଣଙ୍କ କ୍ୟାରିୟରରେ ସ୍ଥିରତା ଆସିବା ସହ ଆର୍ଥିକ ସ୍ଥିତି ମଜବୁତ ହେବ। ବେପାରରେ ଚାଲିଥିବା ଅସୁବିଧା ଧୀରେ ଧୀରେ ଦୂର ହେବ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ ଏବଂ ସେମାନଙ୍କୁ ଭଲ ପରିମାଣ ପ୍ରାପ୍ତି ହେବ। ଏହା ସହ ସ୍ୱାସ୍ଥ୍ୟରେ ସୁଧାର ଆସିବାର ସଂକେତ ରହିଛି। ଏହି ସମୟରେ ଆପଣଙ୍କ ମନୋବଳ ସଶକ୍ତ ରହିବ, ଯାହାଫଳରେ ଆପଣ ଯେକୌଣସି ପରିସ୍ଥିତିର ସାମ୍ନା କରିପାରିବାର କ୍ଷମତା ରଖିପାରିବେ। Bureau report, BNS live.